ନମସ୍କାର। ଆପଣଙ୍କୁ ପୁଣି ଥରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର କୁସୁମୀ ଠାରୁ ସ୍ୱାଗତ। ଆପଣଙ୍କୁ ଆମେ ଏଇ ଗାଁ ପରିବେଶର କିଛି ଝଲକ ଦେଖିବା ପାଇଁ ଚାହୁଁଛୁ। ଆପଣଙ୍କୁ ଏଠି ଆମେ ଦେଖେଇବୁ କୋରାପୁଟିଆ ଗୀତ, କୋରାପୁଟିଆ ଭାଷା, କୋରାପୁଟିଆ ସଂସ୍କୃତି ତଥା କୋରାପୁଟିଆ ଅଞ୍ଚଳର ପରିସ୍ଥିତି। କୋରାପୁଟ ଓଡ଼ିଶାରେ ଏକ ଏମିତି ଜାଗା ଯାହାକୁ ନେଇକି ଆମେ ଗର୍ବ କରିପାରିବା। ଏଠିକାର ଲୋକଙ୍କର ସଂସ୍କୃତି, ଏଠିକାର ଲୋକଙ୍କର ବ୍ୟବହାର, ଆଉ ଏଠିକାର ଚାଉଳ, ଏଠିକାର ପରିବା, ଏଠିକାର ଗୀତ ଆଉ ଏଠିକାର ଲୋକ, ଏସବୁ ହେଉଛନ୍ତି ପ୍ରସିଦ୍ଧ। ମୁଁ ଆପଣଙ୍କୁ ଦେଖେଇବାକୁ ଯିବି କୋରାପୁଟର ଏମିତି ଏକ ଜାଗା, ଯେଉଁ ଜାଗାର ନାଁ ହେଉଛି କୁସୁମୀ। ଜୟପୁରର ଖୁବ୍ ନିକଟରେ ଇଏ ହେଉଛି କୋଟପାଡ଼ର ନିର୍ବାଚନ ମଣ୍ଡଳୀର ଏକ ଗାଁ। ମୁଁ ଅଛି ଏମିତି ଏକ ଜାଗାରେ, ଏମିତି ଏକ ମଣ୍ଡପରେ, ଯେଉଁ ମଣ୍ଡପକୁ କୁହାହେଉଛି ଗାନ୍ଧୀ ଗୋପବନ୍ଧୁ ମଣ୍ଡପ। ଆପଣ ଏଠି ଦେଖିପାରିବେ ଏକ ମଣ୍ଡପ ତିଆରି ହେଇଛି। ଏ ମଣ୍ଡପରେ ଆମର ଗୋପବନ୍ଧୁଙ୍କ ମୂର୍ତ୍ତି ଅଛି, ଗାନ୍ଧୀଙ୍କର ମୂର୍ତ୍ତି ଅଛି ଅଶୋକ ସ୍ତମ୍ଭ ଉପରେ। ଆଉ ଏଇ ଜାଗା ହେଉଛି ଗାନ୍ଧୀ ଗୋପବନ୍ଧୁ ମଣ୍ଡପ। ମୋ ସାଙ୍ଗରେ ଅଛନ୍ତି କୋରାପୁଟର ପ୍ରସିଦ୍ଧ କଳାକାର। ତମ ସମସ୍ତଙ୍କୁ ମୁଁ ତାଙ୍କୁ ଦେଖାଉଛି। ନମସ୍କାର।
ନମସ୍କାର ଆଜ୍ଞା।
ଆଉ NPFCକୁ ଆପଣଙ୍କୁ ସ୍ୱାଗତ। ଆପଣ ୟାଙ୍କର ଚେହେରା ଦେଖି ଜାଣିପାରୁଥିବେ, ବୁଝିପାରୁଥିବେ, କୋରାପୁଟ ଅଞ୍ଚଳର ଲୋକ ଭଲକିରି ତାଙ୍କୁ ଚିହ୍ନିଛନ୍ତି। ତା ଛଡ଼ା ଓଡ଼ିଶାର ଗୀତ ସଙ୍ଗୀତ ପ୍ରତି ରୁଚି ରଖିଥିବା ସମସ୍ତ ବନ୍ଧୁ, କଳା ସମ୍ପନ୍ନ ଲୋକ ସମସ୍ତେ ଜାଣିଛନ୍ତି। ଆପଣ କୁହନ୍ତୁ, ତାଙ୍କ ନାଁ କ'ଣ?
ନା, ବେଣୁଧର ବିଷୋୟୀ।
ବେଣୁଧର ବିଷୋୟୀ। ମୁଁ ଆପଣଙ୍କୁ ପଚାରୁନଥିଲି, ମୁଁ ଆମର ଦର୍ଶକମାନଙ୍କୁ ପଚାରୁଥିଲି, ସେମାନେ କହିବେ ଆପଣଙ୍କ ନାଁଟା କ'ଣ। ବେଣୁଧର ବିଷୋୟୀ, ଯିଏକି 50ରୁ ଅଧିକା ଆଲବମ୍ ତିଆରି କରିଛନ୍ତି, କୋରାପୁଟିଆ ସଙ୍ଗୀତ ଯାହାକୁ ପରିଚିତ କରିଛନ୍ତି ଓଡ଼ିଆ ଲୋକଙ୍କ ପାଖରେ, ସିଏ ହେଉଛନ୍ତି ବେଣୁଧର ବିଷୋୟୀ। ସେ ଆମ ସାଙ୍ଗରେ ଅଛନ୍ତି। ତାଙ୍କ ନିଜ ଘର ହେଉଛି ଏଇ କୁସୁମୀ, ନାଇଁ?
ଆଜ୍ଞା।
ଆପଣ ଏଇ କୁସୁମୀର ଓରିଜିନାଲ ଲୋକ?
ହଁ।
ପିଲାଦିନରୁ ରହିଛନ୍ତି?
ପିଲାଦିନରୁ।
ହଁ, ସାଙ୍ଗସାଥି ସବୁ ଏଇ କଣରେ ଆପଣଙ୍କର ଥିବେ, ନାଇଁ?
ଏଇଠି ଆଜ୍ଞା।
ଏଇଠି ସବୁ, ଏଇଠି ସ୍କୁଲ ପଢିଛନ୍ତି। କଲେଜଟା କୋଉଠି ପଢୁଥିଲେ?
କଲେଜ ଭିଡି କଲେଜ ପଢୁଥିଲି।
ବିଡି କଲେଜ। ଆପଣ କେତେ ଖଣ୍ଡେ ଆଲବମ୍ କଲେଣି?
ମୁଁ ପାଖାପାଖି ଅଡ଼ିଓ ଆଉ ଭିଡ଼ିଓ ମିଶି ଗୋଟେ 50ଟା କଲିଣି।
50ଟା ଆଲବମ୍?
ହଁ। ହୁଁ।
ଆଚ୍ଛା, ଏଇ ଯୋଉ ଆଲବମ୍ ଖାଲି ଗୀତ ନା ସେଥିରେ ପୁଣି ନାଚ ଫାଚ ସବୁ ହଉଛି?
ତାରେ ମୋର କ୍ୟାମେରା ଅଛି ଆଜ୍ଞା।
ଭିଡ଼ିଓ ଆଲବମ୍? ପୁରା?
ହଁ, ମୋର ଟୋଟାଲି ଟେକ୍ନିସିଆନ କାମ ସବୁ ମୋର। ମେକଅପ୍ ରୁ ଡାଇରେକ୍ସନ ପର୍ଯ୍ୟନ୍ତ।
ୱାହ, ଇଏ ହେଉଛି କୋରାପୁଟର। ଆପଣ ଦେଖନ୍ତୁ, ମୁଁ କହୁଛି ଏ ଗୀତ, ସଙ୍ଗୀତ, ନାଚ, ଚିତ୍ର କରିବା ଯାହା ବି ଅଛି, ଏଇସବୁ ହେଉଛି ଗୋଟେ ନିଶା।
ଆଜ୍ଞା।
ଏଇସବୁ ନିଶାରେ ଲୋକ ମାତାଲ ହେଇଯାଆନ୍ତି, ସେମାନେ ଲୋକଙ୍କୁ ମତୁଆଲ କରିଦିଅନ୍ତି।
ଆଜ୍ଞା।
ଆଉ ଆପଣଙ୍କର ଯେଉଁ ପ୍ରସିଦ୍ଧ ଗୀତ ଗୋଟେ ଅଛି, ଯେଉଁଟାକି ଆଜି ମାନେ କୋରାପୁଟର ଘରେ ଘରେ ବାଜୁଛି, ସେଇ ଗୀତର ଗୋଟେ ଝଲକ ଗୋଟେ ଦିଅନ୍ତୁ, ଗୋଟେ ଦି ପଦ କହନ୍ତୁ।
ସିମଲି ଗଛେ ମାରିଲି ଟେକା, ପାଣ୍ଡକା ଉଡ଼ି ଗଲା ରେ, ପାଣ୍ଡକା ଉଡ଼ି ଗଲା ରେ। ଏ ଧାଙ୍ଗଡ଼ା ଧାଙ୍ଗଡ଼ି ହେଲା ରୁଣ୍ଡା, ମାରିଲା ବର୍ଷା ପାନି ରେ, ମାରିଲା ବର୍ଷା ପାନି ରେ। ଏ ସିମଲି ଗଛେ ମାରିଲି ଟେକା, ପାଣ୍ଡକା ଉଡ଼ି ଗଲା ରେ, ପାଣ୍ଡକା ଉଡ଼ି ଗଲା ରେ। ଇଏ ଧାଙ୍ଗଡ଼ା ଧାଙ୍ଗଡ଼ି ହେଲା ରୁଣ୍ଡା, ମାରିଲା ବର୍ଷା ପାନି ରେ, ମାରିଲା ବର୍ଷା ପାନି ରେ। ଏ ସାଙ୍ଗରେ ସାଙ୍ଗ ନଡ଼ିଆ ପୁଞ୍ଜେ ଭାଙ୍ଗ, ଏ ମୋର କାନେ ଆଲେ ଆଶା କାତା ଗୋଟେ ସାଙ୍ଗ। ଏ ରଙ୍ଗରେ ରଙ୍ଗ, ଏଟା କୁସୁମୀ ଗାଁର ରଙ୍ଗ। ଏବେ ଆଲେ ଭାଇନା ଆଶା ଗୋଟେ ମାନୁ, ଆମେ ପରବ ମାନୁ ତାନି, ଆମେ ପଣ୍ଡ ମାନୁ ତାନି, ଆମେ ପୁଷ ମାନୁ ତାନି, ଆମେ ଦିଆଲି ମାନୁ ତାନି। ପାଣ୍ଡକା ପାଣ୍ଡକା ଉଡ଼ି ଗଲା ରେ, ପାଣ୍ଡକା ଉଡ଼ି ଗଲା ରେ।
ଆଚ୍ଛା, ପାଣ୍ଡୁକା ମାନେ କ'ଣ? ପାଣ୍ଡୁ ଯୋଉ ପକ୍ଷୀ?
ପକ୍ଷୀଟା ଗୋଟେ ଆଜ୍ଞା।
ହେଁ, ଏଇ ଯୋଉ ହରଡ଼ ପକ୍ଷୀ। ଆଉ ମୁଁ ଆପଣଙ୍କୁ ଏଠି ଆଉ ଥରେ ପରିଚୟ କରିଦେଉଛି। ପରିଚୟ କ'ଣ ମୁଁ ଦେଖେଇ ଦେଉଛି। ଆମର ସୁନୋଜ ବିଷୋୟୀ, ସୁନୋଜ ବିଷୋୟୀଙ୍କ ଅନୁରୋଧ କ୍ରମେ ଆମେ ଆସିଛୁ ତାଙ୍କ ଗାଁକୁ। ଆପଣ ଜାଣିଥିବେ, ଆଙ୍କୁ ବୁଲୁ ବିଷୋୟୀ ବୋଲି ଆମେ ଡାକୁ।
କୋଟପାଡ଼ର ଅଞ୍ଚଳର ଜଣେ ବିଜେଡ଼ି କର୍ମୀ ଆଉ ବିଜେଡ଼ି ନେତା କହିଲେ ବି ଚଳିବ, ଆଉ ଆମର NPFର ଜଣେ ବହୁତ ସକ୍ରିୟ ସଭ୍ୟ, ବହୁତ ଦିନରୁ ଅଛନ୍ତି। ସିଏ ଅନୁରୋଧ କରିଥିଲା ଆଉ ଆସିକିରି ଆମେ ଧନ୍ୟ ହେଲୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଗୋଟେ ଆମର କୁସୁମୀ ଗାଁକୁ ଆପଣ ବୁଲେଇକି ଦେଖେଇଲେ। ମୁଁ ଏ ଗାଁକୁ ପୁରା ବୁଲେଇକି ଦେଖେଇବି। ଆମ ସାଙ୍ଗରେ ବିଶୋଇ ଭାଇ ଅଛନ୍ତି। ତାଙ୍କୁ ଆପଣଙ୍କ ନିକ୍ ନେମ୍ କ'ଣଟା? କେଉଁ ନିକ୍ ନେମ୍ରେ ଡାକୁଛନ୍ତି ପ୍ରାୟ ଆପଣଙ୍କ ଏଇ ଗାଁରେ?
ବେଣୁ।
ବେଣୁ। ହେଁ, ଆଉ ଏମିତି କିଛି ଏମିତି ନାହିଁ?
ନାଇଁ, ଆଉ କିଛି ନାହିଁ।
ଟିକି ଭାଇ, ମୁନି ଭାଇ, ଲିଲି ଭାଇ, ଏମିତି କିଛି ନାହିଁ?
ନାଇଁ ନାଇଁ, କିଛି ନାହିଁ, ବେଣୁ।
ହଁ। ଆଚ୍ଛା, ଏଇଟା କ'ଣ ଗୀତ ବାଜୁଛି? ଏଇଟା ନାଟର? ଆଚ୍ଛା, ଏଇଟା କ'ଣ, ଏଇ ଯୋଉ ଗୀତଟା ବାଜୁଛି, ଏଇଟା କ'ଣ କୋରାପୁଟି ଭାଷା ନା ଏଇଟା ଛତିଶଗଡ଼ ଭାଷା? ନାଟ କୋଉଠି ପାଖରେ ପଡ଼ିଛି? ଆଚ୍ଛା, ଆମେ ଆଉ ଚାଲନ୍ତୁ, ଆପଣ କେମିତି ଆରମ୍ଭ କଲେ ଆପଣଙ୍କର?
ଏଇଟା ହଉଛି ଆଜ୍ଞା ମାନେ 2000 ମସିହାର କଥା। ଏଇଟା ମୁଁ ଗୀତ ଗାଇବାର ଆଗରେ କଲେଜରେ ଏମିତି ସ୍କୁଲରେ ତ ଟିକେ ଗୀତ ଗାଇବାକୁ ଇଚ୍ଛା ହେଲା। ତ ଏଚ୍ ବଚ୍ଚନ ବୋଲି ଆଉ ଜଣେ ବହୁତ ବଡ଼ କଳାକାର ଅଛନ୍ତି ଜୟପୁରର, ମାନେ ସାରା ଓଡ଼ିଶା ଜାଣନ୍ତି ତାଙ୍କୁ।
ହଁ ହଁ
ସେ ହିଁ ନେଇକି ପ୍ରଥମେ ମୋତେ, ମାନେ ସେତେବେଳେ ସମ୍ରାଟ ମ୍ୟୁଜିକ୍ ବୋଲି କ୍ୟାସେଟ୍ ଜମାନା ଥିଲା ସେତେବେଳେ, ସମ୍ରାଟ ମ୍ୟୁଜିକ୍ ବୋଲି ଥିଲା, ସେଇଠି ମୋତେ ଚାନ୍ସ ଦେଇଥିଲେ ଗୀତ ଗାଇବା ପାଇଁ ଦୁଇଟି ଗୀତ।
ହଁ ହଁ, କ୍ୟାସେଟ୍ ଜମାନା। ହୁଁ ହୁଁ
ତାପରେ ନିଜେ ଗୋଟେ ମାନେ ଆଲବମ୍ ଗୋଟେ 3-4 ଜଣ ହେଇ ଗୋଟେ ଆଲବମ୍ ଗୋଟେ ତିଆରି କଲୁ, ଯୋଉଟା ହଉଛି ଏ ନାନୀ ବୋଲିକି, ଏ ନାନୀ ବୋଲିକି କୋରାପୁଟିଆ, ମାନେ ଦ୍ୱିତୀୟ ଆଲବମ୍ କୋରାପୁଟ ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟର ଦ୍ୱିତୀୟ ଅଡ଼ିଓ ଭିଡ଼ିଓ ଆଲବମ୍,
ହୁଁ ହୁଁ ଏ ନାନୀ, ଏଇଟା କ'ଣ କୋରାପୁଟିଆ? ଏଇଟା ଫାଷ୍ଟ ଆଲବମ୍, ମାନେ ଯେତେ ଆଲବମ୍ ଥିଲା ତା ଭିତରୁ ଏଇଟା ଦ୍ୱିତୀୟ, ଆଉ ଆପଣଙ୍କ ପାଇଁ ପ୍ରଥମ।
ଦ୍ୱିତୀୟ। ହଁ, ମୋ ପାଇଁ ପ୍ରଥମ।
ସେଇଥିରୁ ଗୋଟେ ଝଲକ ହେଇଯାଉ ଯୋଉଥିରେ କି ଆପଣ ପ୍ରେରଣା ପାଇଛନ୍ତି ଆଉ ଯୋଉଥିରେ କି ଆପଣ ଲୋକଲୋଚନକୁ ଆସିଛନ୍ତି।
କନଗାର କାଲିଆ ମଇଁଷି ଦେଖିଲା ଧାପେ ଖେଦି ବୁଲାଇସି, ଏ ନା ନା, କନଗାର କାଲିଆ ମଇଁଷି ଦେଖିଲା ଧାପେ ଖେଦି ବୁଲାଇସି, ଏ ବାଟେ ବାଟେ ଉଟାରେ ପାଲି ପାଲି ହୁଆରେ ଆଇଲାନି ଦେଖା ଢୁସ୍ମି ପକାଇସି, ଏ କନଗାର କାଲିଆ ମଇଁଷି ଦେଖିଲା ଧାପେ ଖେଦି ବୁଲାଇସି।
କ'ଣ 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 ମାନେ କନପାର
ମାନେ ଏଇଟା ଗୋଟେ କୋଉ ଗାଁର ଗୋଟେ କାଳିଆ ମଇଁଷି ଟାଇପର ଗୋଟେ ଝିଅ ଆସିଲା, ତାକୁ ସାଇଡ୍ ଦେଇଦିଅ, ଏଇଟା ଡୁସ୍ମି, ଏଇଟା ଗୋଟେ ମାନେ କମେଡି ଟାଇପର ଗୀତ ଆଉ।
ଭଇଁ? ହଁ,
ହଁ,
ଆଚ୍ଛା, ଆପଣଙ୍କର ବିଶୋଇ ମାନେ ଆପଣ ଆଦିବାସୀ ସମ୍ପ୍ରଦାୟର ନୁହନ୍ତି,
ନା, ମୁଁ ହଉଛି ସୁଣ୍ଡି ସମ୍ପ୍ରଦାୟ, ଜେନେରାଲ OBC।
ମାନେ ଜେନେରାଲ? ଆଚ୍ଛା, ଆପଣ ଆଦିବାସୀ ଗୀତ ପୁରା ତାଙ୍କରି ଶୁଣନ୍ତୁ, ମୁଁ କହୁଛି କ'ଣ, ମୁଁ ହେଉଛି ଓଡ଼ିଆ ଲୋକ, ମୁଁ ବଙ୍ଗାଳୀ କହିପାରିବି କି ତେଲୁଗୁ କହିପାରିବି, କିନ୍ତୁ ପୁରା କ୍ଲିଅର କହିପାରିବିନି, ଗୋଟେ ଅଲଗା ଟାଇପ୍ର ହେବ।
ଆଜ୍ଞା ଆଜ୍ଞା, ହୁଁ ହୁଁ, ହଁ,
ମାନେ କି ହିନ୍ଦୀ କହିଲେ ବି ମୁଁ ଭଲକିରି କହିପାରେନି, କି ଲୋକାଲ କୌଣସି ବି ଲାଙ୍ଗୁଏଜ କହିଲେ ମୁଁ ଭଲକିରି ମୋ ପାଟିରେ ପଶେନି, ଏଇଟା ମୋର ମାନେ ସେ ମାଷ୍ଟରୀ ନାହିଁ।
ଆଜ୍ଞା, ହୁଁ, ଆଜ୍ଞା।
ଆପଣ ସେମିତି ଯେତେବେଳେ ଆଦିବାସୀ ଗୀତ ଗାଉଛନ୍ତି, ପୁରା ସେମାନେ ଯେମିତି କହନ୍ତି ସେମିତି ଗାଉଛନ୍ତି ନା ଟିକେ ଡିଫରେନ୍ସ ରହୁଛି?
ନାଇଁ ସାର୍, ପୁରା ମାନେ ପରଫେକ୍ଟ ଗାଇ ହେବ।
ମାନେ ସେମାନେ ଓରିଜିନାଲି ଯେମିତି ହଁ ହଁ
କିଛି ଆମେ ସେଇ ଜାଗାରେ ରହୁଛୁ, ଆମେ ସେଇ ଜାଗାରେ ରହୁଛୁ, ତ ସେଇ ଭାଷା ସହିତ ପୁରା ପରିଚିତ ସେଇ ଭାଷା ସହିତ।
ହଁ ହଁ, ମାନେ ସେମାନେ ଯେମିତି କହନ୍ତି ଆପଣ ସେମିତି ହିଁ କହନ୍ତି।
ହଁ, ସେମିତି କହିପାରିବି।
ଆଚ୍ଛା, ଆମର ଏଠି ଭାଇମାନେ ସବୁ ଆସିଗଲେଣି। ନମସ୍କାର, ନମସ୍କାର। ଆମର ଏଠି ଆମେ ପୁରା ହାଟ ଜାଗାରେ ଅଛୁ। ଏଇଟା ଯେ ଜାଗାଟାକୁ କ'ଣ କହୁଛନ୍ତି? Daily market. ଆମର ସମସ୍ତେ ଆସିଗଲେଣି। ତମେ ଭାଇମାନେ ସବୁ ଏଇ ଲୋକାଲ ପଢ଼ାପଢ଼ି କରୁଛ ନା କ'ଣ ବିଜନେସ୍ କରୁଛନ୍ତି?
ହଁ, ନାଇଁ, ବିଜନେସ୍ କରୁ।
ଗୀତ ଫିତ ଗାଆନ୍ତି ଆପଣ?
ନାଇଁ, ଗୀତ ନାଇଁ।
କିଛି ବି କେହି ବି ଗୀତ ଗାଆନ୍ତିନି? ହେଁ, ଆପଣ ନାଟକ କରିପାରନ୍ତି?
କରୁଛି ଆଜ୍ଞା ଗାଁଟେ।
କୋଉଠି କରୁଛନ୍ତି? ଏଇ
ବଡ଼ ବଡ଼ ପେଣ୍ଡାଲ ଜାଗାରେ କରୁଛି।
ବଡ଼ ବଡ଼ ଚ୍ୟାନେଲ ଦେଖୁ।
ନାଟ ମାଷ୍ଟର ହେଇଥିଲି।
ଓ ମାଇ ଗଡ୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଭାଇ, ମୋତେ କ୍ଷମା କରିବେ, ମୁଁ ଆକ୍ଚୁଆଲି ଜାଣିପାରୁନି।
ମୋର ଆଜ୍ଞା।
ମୁଁ ଆପଣଙ୍କ ପରିଚୟଟା ଦିଅନ୍ତୁ। ମୁଁ ଜାଣୁଛି, ଆଶା କରୁଛି ଆପଣଙ୍କର ବହୁତ ପ୍ରଶଂସକ ଥିବେ, ଆଉ ମୁଁ ଆପଣଙ୍କୁ ଏମିତି ପଚାରିବାଟା ବି ଭଲ ନୁହଁ।
ଆଜ୍ଞା।
ଆପଣ ଟିକେ ପରିଚୟଟା ବି ଦିଅନ୍ତୁ।
ନାଇଁ ନାଇଁ ନାଇଁ, ମୋ ନାଁ ହେଉଛି ସନାତନ ଦାସ।
ହଁ ହଁ
ମୁଁ ବର୍ତ୍ତମାନ ଗୋଟେ ଗୀତିକାର ନାଟ୍ୟକାର ଥିଲି।
ହଁ ହଁ
20-30 ବର୍ଷ ନାଟ ଶିଖେଇଲି।
ହଁ ହଁ।
ଆଜ ଏ ଗୁଡ୍ second drama director ବୋଲିକରି ହରିଶ୍ଚନ୍ଦ୍ର ବକ୍ସିପାତ୍ର ମନ୍ତ୍ରୀ ଥିଲେ, ମୋତେ ଗୋଟେ ଶ୍ରୀରାମ ପଣ୍ଡା ସାର୍ଟିଫିକେଟ୍ ବି ଦେଇଥିଲେ।
ଆଚ୍ଛା, ଆପଣଙ୍କ ଶ୍ରୀରାମ ପଣ୍ଡାଙ୍କ ଘର ତ ଏଇ ପାଖରେ ନବରଙ୍ଗପୁର ନାଇଁ?
ଆଜ୍ଞା ଆଜ୍ଞା, ସେ କଳାରେ ତାର ବହୁତ ଧୁରନ୍ଧର ଥିଲେ ସେ ଦିନ ଥିଲା।
ହୁଁ ହୁଁ
ବର୍ତ୍ତମାନ ସେ ବାବା ଅବସ୍ଥାରେ ଅଛନ୍ତି।
ହୁଁ ହୁଁ
ତାଙ୍କର ଭାଇ ଗୋଟେ ନବକିଶୋର ପଣ୍ଡା ଥିଲେ, ସେ ଜଣେ ଭଲ କଳାକାର ବି ଥିଲେ।
ହୁଁ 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 ହୁଁ।
ହେଲେ ମୁଁ ଅନେକ ଥର ଯାଇକରି କଟକରେ ମଧ୍ୟ ଗୀତ ଗାଇଛି, BM studio ଫୁଡ଼ିଓରେ ଆଦିବାସୀ ଗୀତ ଯାକ ଗାଇଛି ଆଜ୍ଞା।
ହଁ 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 ହଁ। ତ କୁସୁମୀ ହେଉଛି ଗୋଟେ କଳାର ଗନ୍ତା ଘର ବୋଧେ?
ଗନ୍ତା ଘର।
ଏଠି ଆପଣ ଗୋଟେ କୌଣସି ଆଲବମ୍ ଫାଲବମ୍ ଏମିତି ସବୁ ବହୁତ କରିଛନ୍ତି।
ଆଲବମ୍ ବି କରିଛି ଆଜ୍ଞା। ଆଲବମ୍ କରିଛି।
ଆପଣ କୋଉ ଟାଇପର ଗୀତ ଗାଆନ୍ତି?
ମୁଁ ଆଦିବାସୀ କୋରାପୁଟିଆ ଭାଷାର ଯୋଉ ଆଞ୍ଚଳିକ ନାଟକ, ଗୀତିନାଟ୍ୟ ଯାକ ହୁଏ, ତାକୁ ଆମେ ଲେଖୁ।
ହଁ ହଁ ଆଚ୍ଛା, ଗୋଟେ ଟିକେ ଝଲକ ଦେବେ?
ଜବା ପୁଷ୍ପ ଧରାରେ ବିଶ୍ୱମୋହିନୀ ପୂର୍ଣ୍ଣଚନ୍ଦ୍ର ଆନନୀ ନାରୀ ହୀରା, ବିଶ୍ୱମଙ୍ଗେତର ମଣ୍ଡି ହୋଇଛି ଯଶନେତ୍ରୀ ଉଡୁଛି ଭରା, ଚାଲିଲେ ତ ମୁକୁତା ଝରେଲୋ ରସଲତା, କେଉଁ ବିଶ୍ୱକର୍ମା ଗଢ଼ିଛି ପ୍ରତିମା ବହେ ସୁଷମାଧାରା।
ବାহ, ଏଇଟା କ'ଣ ମାନେ ଲୋକାଲ ଲାଙ୍ଗୁଏଜରେ କହିଲେ?
ନାଇଁ, ଆପଣ କହିଲେ ତ ମାନେ କବି ହିସାବରେ ଗୋଟେ ବର୍ଣ୍ଣନା କରି କହିଦେଲି।
ଆଚ୍ଛା, ଏଇଟା ଆପଣ ଓଡ଼ିଆରେ କହିଲେ ତ?
ଓଡ଼ିଆ ଭାଷା। ଆମେ ଓଡ଼ିଆ ଭାଷା ବି ଗୀତରେ ଆମେ ବର୍ଣ୍ଣନା କରୁଛୁ।
ଆଚ୍ଛା ଆଚ୍ଛା।
ଆଦିବାସୀ ପରମ୍ପରା ଥିଲେ ମଧ୍ୟ ଗୀତିନାଟ୍ୟ ଯାକ ଯୋଉ ରାତ୍ରିକାଳୀନ ଆମେ ଯୋଉ ପରିବେଷଣ କରୁଛୁ, ତାହିଁରେ କିଛି ଓଡ଼ିଆ ଭାଷାର ଜରୁରୀ କାଳୀନ ଥାଉଛି।
ଆଚ୍ଛା ଆଚ୍ଛା।
କୋରାପୁଟିଆ ଭାଷା ବେଶୀ ରହିଲେ ଅଞ୍ଚଳ ପାଇଁ ଠିକ୍ ଥିବ, କିନ୍ତୁ ଅନ୍ୟ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଯେଉଁମାନେ କଳାକାର କଳାପ୍ରେମୀ ଅଛନ୍ତି, ସେମାନଙ୍କର ପାଇଁ ଟିକେ ଆକର୍ଷଣୀୟ ହେବ ନାହିଁ ବୋଲି ଆମେ ଭଲ ଭଲ ଭାଷା ଟିକେ ଶୁଦ୍ଧ ଭାଷା ଯାକ ବ୍ୟବହାର
ହୁଁ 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 ଆଚ୍ଛା, ଲୋକାଲ ଭାଷାରେ କିଛି କବିତା ଗୀତ ଗାଆନ୍ତି ଆପଣ?
ଗାଉଛି ଆଜ୍ଞା।
ହଁ, ଗୋଟାଏ ଗୋଟାଏ ଗୀତ।
ତେରେ ତେରେ କରି ବାଜିଲା ମୋରି ଟାମକ ସଙ୍ଗର ଘଡ଼ି, ଆଶା ଆଶା ବୋଲି ଡାକିଦେଲା ଦେଖା ସରାସରି ଟୁଡ଼ୁବୁଡ଼ି, ଟୁଡ଼ୁବୁଡ଼ି ପିଲା ଜୟକେ ଛେକଲା ମାଡ଼ ଖାଇ ଦୁଇ ବାଡ଼ି, ନାଟ ଦେଖି କରି ଧାଙ୍ଗଡ଼ା ଧାଙ୍ଗଡ଼ି ହେଲାଇ ଘଡ଼ିକେ ଘଡ଼ି, ଘଡ଼ି ମାରା ଜନେ ରାପଡ଼ା ରାପଡ଼ି ଧରଲି ବସଲା ମୁଣ୍ଡେ, ଏ ବୁଲୁ ଭାଇଙ୍କର ଦାଣ୍ଡରେ ଜୀବନ ନା ମଣ୍ଡେ, ଆମେ କୁସୁମୀ ଗାଁର ସବୁ ଦେଖି ଅଛୁ ଧାଙ୍ଗଡ଼ା ପିଲାର ଚାଣ୍ଡେ।
ଆଚ୍ଛା, ଆଉ ଟିକେ ସମ୍ୟକରେ ବୁଝେଇ ଦିଅନ୍ତୁ ଏଟା କ'ଣ କହିଲେ।
ମୁଁ କହିଲି ଆଜ୍ଞା, ତେରେ ତେରେ ବୋଲେ ଗୋଟେ ସ୍ୱରର ଗୋଟେ ତାଳ ଅଛି ଆମର। ମୋହରି ଯେତେବେଳେ ବାଜୁଛି, ସେଟା ମୋହରିଟା ତେରେ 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 କରିକି ଗୋଟେ ସାଉଣ୍ଡ ସିଷ୍ଟମକୁ ଯାଉଛି।
ହଁ ହଁ
ଟାମକ ସଙ୍ଗର ଘଡ଼ି, ସେ ତାର ସାଉଣ୍ଡକୁ ମାନେ ତାକୁ ସାଥ ଦେବା ପାଇଁ ଗୋଟେ ଟାମକ ବୋଲିକିରି ଗୋଟେ କୋରାପୁଟିଆ ବାଦ୍ୟ ଗୋଟେ ଅଛି।
ହଁ ହଁ ହଁ
ତା ସାଙ୍ଗରେ ଆଉ ଗୋଟେ ତାର ସାଥ ଦେବା ପାଇଁ ଗୋଟେ ଟୁଡ଼ୁବୁଡ଼ି ବୋଲିକିରି ଗୋଟେ ଜିନିଷ ଅଛି ଆଜ୍ଞା।
ହଁ ହଁ
ସେ ଆଶା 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 ବୋଲିକିରି ସେ କୁଟୁବୁଡ଼ି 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 କରିକି ଡାକିବ ସେ।
ଆଚ୍ଛା।
ସେମିତି କିଛି ମାନେ ବାଦ୍ୟ ଯନ୍ତ୍ର ଅଛି କି ସବୁ ଯାକ ତାଳ ମିଶିକିରି ଗୋଟେ ଏକ ଲୟରେ ଗଲେ ସମସ୍ତଙ୍କର ମନମୁଗ୍ଧ ପାଇଁ ସେଇଟା ଗୋଟେ ସୌନ୍ଦର୍ଯ୍ୟ ଆକର୍ଷଣ କରୁଛି ଆଜ୍ଞା।
ବହୁତ ଧନ୍ୟବାଦ। ଆଉ ଗୋଟେ ତାଳି ହେଇଯାଉ ଏଥିପାଇଁ। ଆଉ ବହୁତ ସୁନ୍ଦର ଜାଗା। ଆପଣ ଦେଖନ୍ତୁ, ଇଏ ହେଉଛି ଆମର NPFC live uncut unedited direct telecast। ଗାଁ ମଝିରୁ ଆମେ ଅଛୁ, କୁସୁମୀ ଗାଁ। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ନାଁଟା ପରିଚୟଟା ଦେବେ ଟିକେ?
ଭୀମସେନ ବିଷୋୟୀ।
ହେଁ?
ଭୀମସେନ ବିଷୋୟୀ।
ଭୀମସେନ ବିଷୋୟୀ। ଆପଣ ଏଇ ଗାଁର?
ଏଇ ଗାଁ।
ଆପଣ ବି ଗୀତ ଫିତ ଗାଆନ୍ତି?
ନା, ଅଳ୍ପ ଅଳ୍ପ ସେମିତି।
ଗୋଟେ ଗୀତ ହଉ, ଗୋଟେ ଗୀତ ହଉ। ଆପଣ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ମୁଁ ଯାହାଙ୍କ ସାଙ୍ଗରେ ଅଛି, ମୁଁ ଯେତିକି ଜାଣିଲିଣି ସେମାନେ ହେଉଛନ୍ତି ପ୍ରଖ୍ୟାତ କଳାକାର। ଏ କୋରାପୁଟର ଯେଉଁ ଆଲବମ୍ ହେଉଛି, ସେ ଆଲବମ୍ର ସେମାନେ ଗୋଟେ ଗୋଟେ ନାୟକ, ଆଉ ତାଙ୍କର ଶହ ଶହ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ତାଙ୍କ ପ୍ରଶଂସକ ଅଛନ୍ତି। ଆଉ ସେଇ ଟାଇପ୍ର ଲୋକଙ୍କୁ ଆମେ ଆଜି ଗହଣରେ ପାଇଯାଇଛୁ। ଇଏ ହେଉଛି କୁସୁମୀର ଜାଗା। କୁସୁମୀରେ ଆପଣ ଗୋଟେ ଗୀତ ଗାଇବେ? ଆପଣ ଦେଖନ୍ତୁ, ଆମ ଆସିଗଲେ। ଗୋଟେ ଢଗ କୁହନ୍ତୁ, ଗୋଟେ ଢଗ କୁହନ୍ତୁ, କୋରାପୁଟିଆ ଢଗ କୁହନ୍ତୁ।
ଉଠ ଅଲେଖ ମହିମା ହେ ଯୋଗ ନିଶି ପାଇଲାଣି, ସୂର୍ଯ୍ୟ ଚନ୍ଦ୍ର ତାରା ବରୁଣ କୁବେର ଆପଣଙ୍କ ଦ୍ୱାରେ ଆସି, ଉଠ ଅଲେଖ ମହିମା ହେ ଯୋଗ ନିଶି ପାହିଲାଣି। ବ୍ରହ୍ମା ବିଷ୍ଣୁ ହର ଶିବ ଯେ ଶଙ୍କର ଆପଣଙ୍କ ଦ୍ୱାରେ ଆସି, ଉଠ ଅଲେଖ ମହିମା ହେ ଯୋଗ ନିଶି ପାଇଲାଣି।
ନମସ୍କାର, ଧନ୍ୟବାଦ। ଆଉ ଗୋଟେ ତାଳି ହେଇଯାଉ। ଆମେ ଦେଖନ୍ତୁ, ଇଏ ହେଉଛି ଗାଁ, କୁସୁମୀ ଗାଁ, କୋରାପୁଟ ଜିଲ୍ଲାର। ମୁଁ ଆପଣଙ୍କୁ ଯେତିକି କହୁଛି, ଆପଣଙ୍କ ପାଖରେ ମୁଁ ଚିରକୃତଜ୍ଞ। ମୁଁ 30 ବର୍ଷ ପରେ ଆପଣଙ୍କର କୋରାପୁଟକୁ ଆସୁଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମ ଅଞ୍ଚଳରେ।
ମୁଁ 30 ବର୍ଷ ପରେ ଆସୁଛି। ଆଉ କ'ଣ କରିବା, ଜୀବିକା ଅର୍ଜନ ପାଇଁ କେଉଁଠି ଆମେ ରହୁଥିଲୁ, ମୁଁ ବ୍ରହ୍ମପୁରରେ ରହୁଥିଲି। ପ୍ରତ୍ୟେକ ମାସରେ ଆସୁଥିଲି ଜୟପୁର, କୋରାପୁଟ, ନବରଙ୍ଗପୁର, ଉମରକୋଟ, ପାପଡ଼ାହାଣ୍ଡି, ମାଲକାନଗିରି ବୁଲୁଥିଲି। ହଁ, ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ମୁଁ କାମ କରୁଥିଲି, ବୁଲୁଥିଲି ସେତେବେଳକୁ। ମୁଁ ଦେଖିଛି କୋରାପୁଟର ଅବସ୍ଥା। ମୁଁ ଭାବୁଛି କେତେ ଜଣ ସେତେବେଳକୁ ଜନ୍ମ ହେଇନଥିବେ, 30 ବର୍ଷ ତ ଆପଣଙ୍କୁ ହେଇନଥିବ, କିନ୍ତୁ ଆଜି ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି, ରାସ୍ତାଘାଟ ବହୁତ ଇମ୍ପ୍ରୁଭ୍ ହେଇଛି। ନାଇଁ?
ବିଜେଡି ସରକାର ଭଲ କରିଛି ଆଜ୍ଞା।
ଭଲ କରିଛି।
ଆଜ୍ଞା।
ତ ମାନେ ମୁଁ କହୁଛି, ଯାହା ବି ହଉ, ରାସ୍ତାଘାଟ ବହୁତ ଇମ୍ପ୍ରୁଭ୍ ହେଇଛି। ଆଉ ସେଇ ଗୋଟାକ ବହୁତ ନେସେସିଟି ଥିଲା। ମୁଁ ମାଲକାନଗିରିକୁ ଯାଉଥିଲି, ସକାଳେ ଗୋଟେ ବସ୍ ଥିଲା, ଆସିଲା ବେଳକୁ ଗୋଟେ ବସ୍। ପାପଡ଼ାହାଣ୍ଡି ଉମରକୋଟକୁ ଯାଉଥିଲି, ଗୋଟେ ବସ୍। ମୋଟରସାଇକେଲରେ ଯେତେବେଳେ ଆସୁଥିଲୁ ନବରଙ୍ଗପୁରକୁ, ଆମକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଥିଲା, 40 କିଲୋମିଟର ବାଟ, ମାନେ ରାସ୍ତା ଏତେ ଗୋଟେ ସିଙ୍ଗଲ ରାସ୍ତା ଥିଲା। ବର୍ତ୍ତମାନ ସେସବୁ ଇମ୍ପ୍ରୁଭ୍ ହେଇଯାଇଛି, ନାଇଁ?
ପିଇବା ପାଣି ସ୍ୱାସ୍ଥ୍ୟ ପ୍ଲସ୍ ରାସ୍ତା ଗମନାଗମନ ସୁବିଧା ପ୍ଲସ୍ ଟେଲିକମ୍ୟୁନିକେସନ ସବୁ ପ୍ରକାର ବ୍ୟବସ୍ଥା ଅଛି।
ସବୁ ହେଇଛି, ଆଚ୍ଛା, ଏଇଟା କୋଟପାଡ଼ ଏରିଆକୁ ମୁଁ ଖାଲି ବୁଲିବାକୁ ଆସିଛି। କୋଟପାଡ଼ ଭଳିଆ ଯେମିତି ହେଇଛି, କୋଟପାଡ଼ ଭଳିଆ ସେମିତି ଅନ୍ୟ ଜାଗା ଲକ୍ଷ୍ମୀପୁର, ଚିତ୍ରକୋଣ୍ଡା, ମାଲକାନଗିରିର ଏସବୁ ଜାଗା ଗୁଡ଼ା ବି ସେମିତି ହେଇଛି, ସବୁ ଅଞ୍ଚଳରେ ବିକାଶ ହେଇଛି।
ସବୁ ଅଞ୍ଚଳରେ ବିକାଶ ହେଇଛି, ସବୁ ଅଞ୍ଚଳରେ ବିକାଶ। ଯୋଉ ପୂର୍ବରୁ ଥିଲା 2000 ପୂର୍ବରୁ ଯୋଉ ପ୍ରକାର ଶୋଚନୀୟ ଅବସ୍ଥାରେ ରାସ୍ତାଘାଟ ହଉ କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ହଉ, ଯେକୌଣସି ସମସ୍ୟା, ତାଠାରୁ ପୂର୍ବରୁ ବହୁତ ଉନ୍ନତି, ଢେର ଉନ୍ନତି।
ହଁ ହଁ, ଦ୍ୱାର ଉନ୍ନତି ହେଇଛି। ତାମାନେ ଠିକ୍ ଅଛି, ଚାଲୁଛି, ଯାହା ଚାଲିବ ଚାଲିବ। ଗଣତନ୍ତ୍ର ଏଇଟା ଚାଲିଛି। ମୁଁ କହୁଛି ଏଇଟା ହେଉଛି ଆମ ସରକାର, ଆମେ ଯାହାକୁ ଇଚ୍ଛା ତାକୁ ଆମେ ଭୋଟ ଦେବୁ, ଆଉ ଯିଏ ଭଲ ଲାଗିବ ଆମେ ତାକୁ ଭୋଟ ଦେବୁ, ନହେଲେ ଆମେ ତାକୁ ବଦଳେଇ ବି ଦେବୁ। ଏ ଆମ ହାତରେ ପାୱାର ଅଛି, କ୍ଲିଅର କଟ୍ କଥା। ଆଉ ଯେଉଁ ଲୋକ ଠିଆ ହେଉଛନ୍ତି ତା ଭିତରୁ ଭଲ ବାଛିକି ଦେବା କଥା, ଆମର ଭଲ କ୍ୟାଣ୍ଡିଡେଟ୍ ଦେବା, ଭଲ ଦଳକୁ ଦେବା। ଶାନ୍ତି ଶୃଙ୍ଖଳା ଆମର ଏ ଏରିଆରେ ଅଛି ସବୁ, ହଁ, ଶାନ୍ତି ଶୃଙ୍ଖଳାରେ ଅଛି ପୁରା ପ୍ରାୟ କୋରାପୁଟ।
ବହୁତ ବହୁତ ଶାନ୍ତି ଶୃଙ୍ଖଳା ଏରିଆ ଆଜ୍ଞା।
ମୁଁ ଆପଣଙ୍କୁ କହୁଛି ଗୋଟେ କଥା, ଯେଉଁମାନେ ଭୁବନେଶ୍ୱର କଟକରେ ରହୁଛନ୍ତି ମୁଁ ତାଙ୍କୁ ଜଣେଇ ଦେବାକୁ ଚାହୁଁଛି, ବାଲେଶ୍ୱର, କଟକ, ଭୁବନେଶ୍ୱର, ପୁରୀରେ ରହୁଛନ୍ତି, ସେମାନେ ଆସିବେ ଯଦି ଏଠି କୋରାପୁଟକୁ ଈର୍ଷା କରିବେ। ମୁଁ କ୍ଲିଅର କଟ୍ କହିଦେଉଛି, କ୍ଲିଅର କଟ୍ କହୁଛି, ମୁଁ ନିଜେ ବି କହୁଛି।
ଆଜ୍ଞା, ସତ କଥା ଆଜ୍ଞା, ସତ।
ଆପଣଙ୍କର ଏ କୁସୁମୀ ଭିତରେ ମୁଁ ବୁଲିଲିଣି, କୁସୁମୀ ଗୋଟେ ଗାଁ ନା ପଞ୍ଚାୟତ, ଗୋଟେ ଗାଁ।
ହଁ,
ପଞ୍ଚାୟତ।
ଏ ଆପଣଙ୍କର ଏଇ ଯେଉଁ ଜାଗାରେ ରାସ୍ତା ହେଇଛି, ମୁଁ କ୍ଲିଅର କଟ୍ କଥା କହୁଛି, ଏଇଟା ଇଏ କରେ କହୁନି। ଏଇ ଯେଉଁ ଜାଗାରେ ଯେଉଁ ରାସ୍ତା ହେଇଛି, ଏ ରାସ୍ତା ଯେଉଁ ଚଉଡ଼ା ଅଛି, ସେ ଚଉଡ଼ାଟା ଆଜି ହେଇନଥିବ। ଘର ଗୁଡ଼ାକ ଦେଖିଲେ ଅନୁମାନ କରାହେଉଛି ଏଇଟା ବହୁତ ଆଗରୁ ଚଉଡ଼ା ରାସ୍ତା ଥିବ। ତାମାନେ ଆପଣ ସେତିକି ବ୍ରେନ୍ ରଖିକିରି ସେ ରାସ୍ତା ଚଉଡ଼ା କରିକି ରହିଛନ୍ତି, ମାନେ ଏକଦମ ଫର୍ଚା ଲାଗୁଛି। ନାଇଁ କେହି ଗୋଟେ ରାସ୍ତା ଉପରକୁ ମାଡ଼ି ଆସିକିରି ଘର ନାହିଁ।
ଆମ କୋରାପୁଟ ଅଞ୍ଚଳକୁ ସମସ୍ତେ ନକ୍ସଲ ନକ୍ସଲ ବୋଲିକି ଆସୁନାହାନ୍ତି। ସରକାରୀ ବିଭାଗ ଯେପରିକି ଡାକ୍ତର ମାନେ ସେଠିରୁ କୋଷ୍ଟାଲରେ ରହିକି ସେମାନେ ଅପପ୍ରଚାର ହେଉଛି ଯେ କୋରାପୁଟ ଜିଲ୍ଲା ଏକ ନକ୍ସଲ ଅଧ୍ୟୁଷିତ ଅଞ୍ଚଳ, ସେଠିକି ଗଲେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଛୋଟ ପିଲାମାନଙ୍କର ଶିକ୍ଷା ବ୍ୟବସ୍ଥା ବି ହେଇପାରିବ ନାହିଁ ବୋଲି ସେମାନେ ଡକ୍ଟର ମାନେ ଆସୁନାହାନ୍ତି, ଜଏନ୍ କରୁନାହାନ୍ତି।
ହୁଁ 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 ମୁଁ ଆପଣଙ୍କୁ ମାନେ ହୁଁ
କିନ୍ତୁ ଯେତେବେଳେ ସେମାନେ ଆସୁଛନ୍ତି, ଯିଏ କ'ଣ ଭୁଲ ବଶତଃ ବି ଡକ୍ଟର କି ଶିକ୍ଷକ କିଏ ଯଦି ପଳାଇଲେ, ସିଏ ଏଠାରୁ ଯିବାକୁ ବି ମନ ବଳୁନାହାନ୍ତି।
ହୁଁ ମତେ ତ ଯିବାକୁ ଇଚ୍ଛା ହଉନି।
ସିଏ ଗୋଟେ ଘର କି ଜାଗା ଖଣ୍ଡେ କିଣିକି ସିଏ ଏଇଠି ଏଷ୍ଟାବ୍ଲିଶ ହେବା ପାଇଁ ପ୍ରସ୍ତୁତ ହେଇଯାଉଛନ୍ତି।
ହଁ, ମୁଁ ନମସ୍କାର, ମୁଁ ଆମ ପଛରେ ଠିଆ ହେଇଛନ୍ତି ଭାଇ, ନମସ୍କାର। ଆଉ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ, ସମ୍ମାନ। ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ହେଉଛି ଗୋପୀନାଥ ସାହୁ।
ଗୋବିନ୍ଦ ସାହୁ, ଏଇ କୁସୁମୀର ଆପଣ କ'ଣ କରନ୍ତି ଆପଣ?
କୁସୁମୀର। ମୁଁ ଲୋକ
ହଁ, ବିଜନେସ୍ କରନ୍ତି। ଆଚ୍ଛା, ମାନେ ଆପଣଙ୍କ ତ ଗାଁ ଏଇଟା ନା, ଜନ୍ମସ୍ଥାନ?
ଆଜ୍ଞା। ହଁ ଆଜ୍ଞା।
ହଁ, ଆଚ୍ଛା, ମଝିରେ ଏଠି କିଛି ନକ୍ସଲ ଥିଲା କି?
ନା।
ଏଠି କିଛି ନଥିଲା, ସେ ମାଲକାନଗିରି, ଚିତ୍ରକୋଣ୍ଡା ସେପଟେ ଯାହା କିଛି ଥିଲେ ନାଇଁ?
ଆମର ଏଠି ଜଳସେଚନ ସୁବିଧା ଅଛି।
ହଁ, ପାଣି।
ସମସ୍ତେ 90% ଲୋକ କୃଷି ଉପରେ ଜୀବିକା ନିର୍ବାହ କରୁଛନ୍ତି।
ଆଚ୍ଛା,
ସେମାନେ ଛୋଟ ଛୋଟ ଜାଗାରେ ବି ପନିପରିବାଠୁ ଧରି ସବୁ ପ୍ରକାର ଜିନିଷ ଅମଳ କରିକିରି ସେମାନଙ୍କର ଆର୍ଥିକ ପରିସ୍ଥିତି ସୁଦୃଢ଼।
ହୁଁ ହୁଁ
ସେମାନଙ୍କର ଆମେ ଆଜି ଦେଖୁଛୁ ଆଦିବାସୀ ଲୋକମାନେ ଯେଉଁମାନେ ଯିଏ ଏଠି ଜୀବନଯାପନ କରୁଛନ୍ତି, ସମସ୍ତଙ୍କ ଘରେ ଗୋଟେ ଗୋଟେ ବାଇକ୍, ଟିଭିର ବ୍ୟବସ୍ଥା ଅଛି।
ହୁଁ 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 ହୁଁ
ସମସ୍ତେ ମୋବାଇଲ ବ୍ୟବହାର କରିସାରିଲେଣି, ଶିଖିଛନ୍ତି, ସବୁ ପ୍ରକାରର ଉନ୍ନତି ହେଇଛି ସେମାନଙ୍କର ବ୍ୟକ୍ତିଗତ ଜୀବନଶୈଳୀରେ ବହୁତ ବହୁତ।
ହୁଁ ଠିକ୍ ଅଛି, ମାନେ ବହୁତ ଧର ଅଛି। ଭାଇ ନମସ୍କାର।
ସେମାନେ ଡ୍ରେସ୍ ପଟା ଜିନ୍।
ଆଚ୍ଛା, ଏଇ
ଆଜିକି ମାତ୍ର 5 ବର୍ଷ ହେଲା ଡକ୍ଟର କୁସୁମୀରେ ନାହିଁ।
କୁସୁମୀରେ ନାହାନ୍ତି ଡକ୍ଟର, ଅଲ୍ ଓଭର ଇଣ୍ଡିଆରେ ନାହାନ୍ତି।
ନାହାନ୍ତି, 5 ବର୍ଷ ହେଇଗଲା ଡକ୍ଟର।
ଯୋଉଆଡ଼େ ଗଲେ ଡକ୍ଟରର ପ୍ରୋବ୍ଲେମ୍,
ହଁ,
ହଁ, ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ସବୁ ଭୁଷୁଡ଼ି ଯାଇଛି କୁସୁମୀ ପଞ୍ଚାୟତର।
ଡକ୍ଟରଙ୍କ ସଂଖ୍ୟା କମ୍ ଅଛି, ଆଉ ଯେଉଁ ସବୁ ଭୁଷୁଡ଼ି ଯାଉଛି କୁସୁମୀ ପଞ୍ଚାୟତ ସବୁଆଡ଼େ।
ହଁ।
କହିଲେ କୁସୁମୀ ପଞ୍ଚାୟତ ନୁହଁ ଆଜ୍ଞା, ସାରା ଭାରତରେ ଅବସ୍ଥା ଏଇଆ ଅଛି। 100ଟା ଡାକ୍ତର ରହିବା ଜାଗାରେ 20ଟା ଡାକ୍ତର ଥିଲେ ସେ କୁଆଡ଼େ ଯିବେ? 20ଟା ଜାଗାରେ ହିଁ ରହିବେ। ଆଉ ଯେଉଁମାନେ ରହିଲେ ତା ଭିତରୁ ଅଧା ଲୋକ ସେମାନେ ତାଙ୍କୁ ଯେତେବେଳେ ଡିମାଣ୍ଡ ହେଇଯାଉଛି ସେମାନେ ବାହାରୁ। ଆପଣ ଯେଉଁଠିକି ବି ଯାଆନ୍ତୁ, ଯେଉଁ ଷ୍ଟେଟ୍କୁ ଯାଆନ୍ତୁ, ଯେଉଁ ଟାଉନକୁ, ଆପଣ ଭୁବନେଶ୍ୱର ଯାଉନାହାନ୍ତି, ଭୁବନେଶ୍ୱର ବି ଦେଖିବେ ସେଇ ଅବସ୍ଥା। ତ କୁସୁମୀର ଅବସ୍ଥା ନିଶ୍ଚୟ ଟିକେ ଅଧିକ ସାଂଘାତିକ ଥିବ।
ତାପରେ ପ୍ଲେନ୍ MBBS ଆସୁଛନ୍ତି, MBBS ଆସୁଛନ୍ତି, ତାପରେ ସେମାନେ
ହଁ,
ସେମାନେ ପିଜି ପାଇଲା ପରେ
ଏକ୍ଜାମ ଫେକ୍ଜାମ ଦେଲା ପରେ ସ୍ପେଶାଲିଷ୍ଟ ହେବା ପାଇଁ ଆଉ ଥରେ ପଳଉଛନ୍ତି।
ହୁଁ ଆମେ ଏଇଥିରେ ମାନେ କୌଣସି ମତେ ଆମର ଯେଉଁ ପ୍ରଶାସନ ଅଛି ତାକୁ ଅନୁରୋଧ କରିବା, ଡକ୍ଟର ଆମକୁ ନିହାତି ଦରକାର।
ଆଉ
ନିହାତି ଦରକାର ଆଜ୍ଞା, ନିହାତି।
ହଁ, ମେଡ଼ିକାଲ କଲେଜ ଭାଇ ତୁମେ ଯାହା କୁହ, ଆମେ ଆମର
ଏବେ କିଛି ଦିନ ତଳେ, 8 ଦିନ ତଳେ ଜଣେ ଡକ୍ଟର ଜଏନ୍ କରିଥିଲେ। ସେ 8 ଦିନ ଯାଉ ଯାଉ ସେ ପୁଣି ନାଇକି ଅନ୍ୟ ଜାଗାକୁ ପଳେଇଲେ।
ଟ୍ରାନ୍ସଫର ହେଇଯାଉଛି ଅନ୍ୟ ଜାଗା।
ସେଟା ଦୁଃଖର ବିଷୟ। ନହେଲେ ଏ ଅଞ୍ଚଳରେ ଆମର ଏଠି ହଁ ଆଜ୍ଞା।
ତଥାପି ଆମେ ବଞ୍ଚିଛୁ। ହଁ, ଖୁସିରେ ବଞ୍ଚିଛୁ, ହସୁଛୁ, ଖେଳୁଛୁ, ଆଉ ଆଡ଼ଜଷ୍ଟ ବି କରୁଛୁ।
ହଁ।
ଆଉ ଆଶା କରିବା ଡାକ୍ତର ବି ଆସନ୍ତୁ। ଆଉ ଭିତରେ ଆଉ ଗୋଟେ ଗୀତ ହେଇଯାଉ ଆପଣଙ୍କର, ସେ ଟିକେ ଝୁମକା ବାଲା, ଯେମିତି ଆମେ ବି ନାଚିପାରିବୁ ଏଠି। ହଁ, ପାଟିରେ।
ଚେଟିଆ କଲା କିଚିରି ମିଚିରି କାଉରା ବି ଦେଲକା, ଚେଟିଆ କଲା କିଚିରି ମିଚିରି କାଉରା ବି ଦେଲକା। ଏସୁରୁ ପରବେ ମୁଦି ଦେବି ତୋକେ, ଏସୁରୁ ପରବେ ମୁଦି ଦେବି ତୋକେ, ଜାଗି ଜାଗି ତୁଇ ରା ରା ରା। ହଁ, ଚେଟିଆ କଲା କିଚିରି ମିଚିରି କାଉରା ବି ଦେଲକା, ହାୟ ରେ କାଉରା ବି ଦେଲକା, ହାୟ ରେ କାଉରା ବି ଦେଲକା।
ତାଳି। ଇଏ ହେଉଛି ଆମ ଗାଁ କୁସୁମୀ, ଛୋଟ ମୋର ଗାଁଟି। ଭୂଗୋଳ ପୋଥିରେ ବି ଅଛି ଆ ନାଁଟି। ହଁ, ଆଉ କୋରାପୁଟର ଦେଶିଆ ଗୀତ ଆମେ ଏଠି ଶୁଣୁଛୁ। ଆମେ ଆପଣଙ୍କୁ ହାଟ ମଝିରେ ଅଛୁ। ଲୋକ କହନ୍ତି ହାଟ ମଝିରେ ବ୍ରହ୍ମଜ୍ଞାନ, କିନ୍ତୁ ଆମ ହାଟ ମଝିରେ ଆମେ କଳା ଚର୍ଚ୍ଚା କରୁଛୁ। ଆଉ ଆପଣମାନେ ନିଶ୍ଚୟ ଦେଖୁଥିବେ, ଅନୁଭବ କରୁଥିବେ କେଡ଼େ ସୁନ୍ଦର ପରିବେଶ। ଆମେ ପରିବା ବି ଦେଖିବା, ଗୀତ ବି ଗାଇବା, ଆଲୋଚନା ବି କରିବା, ନା କ'ଣ କହୁଛନ୍ତି? ଚାଲନ୍ତୁ ଟିକେ ଗାଁଟା ବି ବୁଲିବା, ଗାଁଟା ବି ଦେଖେଇବା। ମୁଁ ଯାହା ଯାହା କହିଛି, ଏଠିକା ରାସ୍ତାଘାଟ ସବୁ କେମିତି ଆସନ୍ତୁ ଯିବା। କେଡ଼େ ସୁନ୍ଦର ପରିବା ଏଠି ସବୁ ଭାଗ ବସିଛି, ଓଜନ ହଉନି ନାଇଁ। ଦେଖନ୍ତୁ, ଏଇଟା ମୋ ହାଟ ଅଛି, କୁସୁମୀର ଗୋଟେ ଛୋଟ ହାଟ, ଡେଲି ମାର୍କେଟ। ଆଜ୍ଞା ନମସ୍କାର।
ନମସ୍କାର।
ଆଉ ନମସ୍କାର କରୁନ ନା, ଜୁହାର।
ଜୁହାର ବୋଲୁନି।
ଜୁହାର।
ଜୁହାର।
ଜୁହାର, ନମସ୍କାର, ପ୍ରଣାମ। ଆପଣ ଦେଖନ୍ତୁ, ଏସବୁ ଭାଗ ବସିଛି। ଏଇଟା ହେଉଛି ଏଇ ଭାଗଟା କେତେ କଲରା? 20 ଟଙ୍କା। ମାନେ କେତେ, ଅଧା କେଜି, କେଜିଟେ ହେବନି? ଏଇଟା କେଜିଟେ ହେବ। ଆଉ ଟମାଟୋ ଏଇଟା 20 ଟଙ୍କା ଗୋଟେ ଗୋଟେ ପା, ଏମାନେ ଗୋଟେ ଗୋଟେ ଭାଗ। କୋଟପାଡ଼ରେ ଶସ୍ତା ଅଛି।
କୋଟପାଡ଼ି ଶସ୍ତା ହେବ ନାହିଁ।
ଶସ୍ତା।
ଜଗଦଲପୁର ମାଲ ଆଇଲେ।
ଓ, ଜଗଦଲପୁରରୁ ମାଲ ଆସୁଛି। ଏଇଟା ଦେଶୀଟା?
ହଁ।
ଆଉ ଏ ସେମ୍ବି?
ସେମି ମିଶା ଦେଶୀଟା।
ସେମି ମିଶା ଦେଶୀଟା। ଆପଣଙ୍କର ଘରଟା ଏଇ କୁସୁମୀ?
ହଁ।
ହେଁ?
ରାବଣଗୁଡ଼ା।
ହେଁ? ରାବଣଗୁଡ଼ା। ଏଠୁ କେତେ କିଲୋମିଟର? 1 କିଲୋମିଟର। ଏ କ୍ୟାପ୍ସିକମଟା ଏଇଠି ହେଇଛି? ଏଇଟା ଲୋକାଲ ଜଗଦଲପୁରରୁ ଆସୁଛି। ଆଉ ଭେଣ୍ଡି ଏଇଟା
ଲୋକାଲଟା।
ଲୋକାଲଟା କେତେ ଏଇଟା?
20 ଟଙ୍କା।
20 ଟଙ୍କା। ଆପଣ ଦେଖନ୍ତୁ, ନମସ୍କାର ଆପଣଙ୍କୁ ବି, ଜୁହାର ସାର୍, ଜୁହାର। ସକାଳେ ବସିକି ସନ୍ଧ୍ୟାରେ ବି, ସକାଳୁ ସନ୍ଧ୍ୟା ଯାଏଁ ବସୁଥିବେ ନାଇଁ? ଫ୍ରେଶ୍ ପରିବା ଆପଣ ଖୁଆଉଥିବେ। ଆପଣ ନାଁଟା କାଣା? ନାଁଟା?
ଲକ୍ଷ୍ମୀ।
ଲକ୍ଷ୍ମୀ। ପୁରା ନା?
ପୁରା ନା ତ ଲକ୍ଷ୍ମୀ ଆରି କାଇ ଅଦା।
ଲକ୍ଷ୍ମୀ। ଆଚ୍ଛା, ଠିକ ଅଛି, ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ ଦେଖୁଥିଲେ ଏପଟେ ବି ପରିବା ବସିଛନ୍ତି ନାଇଁ? ଏମାନେ ବି ସବୁ ଲୋକାଲ ଲୋକ ନାଇଁ? ଏମାନେ ସବୁ କିଏ ଭିତରେ ଗୀତ ଫିତ ଗାଉଥିବେ?
ଗାଇଲେ ବି ଗାଇବେ ନାହିଁ।
ଗାଇବେନି ନାଇଁ?
ନାଇଁ, ମହିଳା ଲୋକ ଟିକେ।
ଏ ଦେଖନ୍ତୁ, ଏଇଟା ବସିଛନ୍ତି ଲୋକାଲ। ଆମେ ଟାଉନ ଭିତରକୁ ଟିକେ ଯିବା। ହଁ, ଟାଉନ ଭିତରକୁ ଟିକେ ଯିବା, ଆସନ୍ତୁ। ଆଉ ଆମେ ଟାଉନ ଭିତରକୁ ଟିକେ ଯିବା, ଦେଖେଇବୁ। ମୁଁ ଆପଣଙ୍କୁ ଯାହା ଯାହା କହିଛି ଆପଣ ଦେଖିଲେ ଅନୁମାନ କରିପାରିବେ, ରାସ୍ତା ବି ଦେଖିବେ। ନମସ୍କାର, ଜୁହାର ଜୁହାର ଜୁହାର। ଏଇଟା କାଣା ବିକୁଛ? ଜୁହାର ଜୁହାର ଜୁହାର। ହଁ, ଏଇଟା କାଣା? ଶୁଖୁଆ ଝୁରି। କ'ଣ କହୁଛ ତାକୁ? ଏଇଟା ଶୁଖିଲା ମାଛ।
ଶୁଖିଲା ମାଛ।
ସମ୍ବଲପୁରରେ ଆମର କହନ୍ତି ଶୁଖା ଝୁରି। ହଁ।
ତମର ସମ୍ବଲପୁର?
ହଁ, ମୋର ଘର ସମ୍ବଲପୁର ଆଏ।
କୋନତି ଆଇଲା ଚାଷ?
କାଣା କହିଲେ? ଏଇଟା ତମର ଗାଁ କେ ବୁଲି ଆସିଛି ମୁଁ। ସମ୍ବଲପୁରରେ କହୁଛେ, ବୁଝିପାରୁଛ? ହେଁ, ତମ କୋରାପୁଟିଆ ଭାଷା ଆଉ ସମ୍ବଲପୁରିଆ ଭାଷା ଟିକେ ଟିକେ ଏକଲା, ମାନେ ସମ୍ବଲପୁରୀ ବି ମତେ ଭଲକିରି କହିନି ଆସେ, ମୁଇଁ କାଣା କରମି? ଜୁହାର ଗୋ।
ଜୁହାର ଜୁହାର ଜୁହାର।
ହଁ।
ଜୁହାର।
ଭଲ। ଆଉ ସକାଳୁ ବିକୁଛ ନା ଇହାଦେ ଖାଲି ବିକୁଛ? 3ଟା।
ସନ୍ଧ୍ୟା ସକାଳେ ବିକବୁ।
ସକାଳେ ସକାଳେ ହଁ, ସକାଳୁ ବି ବିକୁଛ, ରାତିରେ ବି ବିକୁଛ?
ରାତି ଦିନ ବିକବୁ।
ଆଚ୍ଛା।
ସକାଳେ ବିକବୁ, ଦିନେ ବିକବୁ, ରାତି ବିକବୁ, ହେଲା କି?
ଆଚ୍ଛା, ଠିକ ଅଛି। ରାଗିଗଲେ କି ମୋ ଉପରେ? ନାଇଁ ତ, ଖୁସିରେ ନାଇଁ ରାଗି ତ? ମୁଇଁ ସମ୍ବଲପୁରରେ କହୁଛେ। ହଁ, ଠିକ ଅଛି। ଦେଖ, ଆପଣ ଦେଖୁନ କେତେ ଖୁସି, ଶାଗ ବିଡ଼ା ହେଇଛି। ଆମେ ଟାଉନ ଭିତରକୁ ଯିବା, ଚାହା ଟିକେ ପିଇବା। ହଁ, ମୋ ଭାଇମାନେ ଅଛନ୍ତି ସବୁ ଏଠି। ଆଉ ଆମେ ଏଇଟା ଲାଇଭ୍ କରୁଛୁ, ଅନକଟ୍, ଅନଏଡିଟେଡ୍, ଅନପ୍ଲାନ୍। ଆଗକୁ କ'ଣ ହେବ ଆମେ ବି ଜାଣିନୁ।
କିଏ କିଏ ବି ଆସିବେ ଆମେ ଜାଣିନୁ। ଆପଣଙ୍କ ଭାଇ ନାଁଟା?
କେଦାର ଗୌରୀ ପଣ୍ଡା।
କେଦାର ଗୌରୀ ପଣ୍ଡା ନାଇଁ? ଆଉ ଆପଣ ଏଇ କୁସୁମୀର?
କୁସୁମୀର।
ଆସନ୍ତୁ ଚା ପିଇବା ଟିକେ।
ଯିବା ଆଜ୍ଞା।
ଆଉ ଦେଖ, ଏ ରାସ୍ତା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେଲି, ସିଧା ରାସ୍ତା ଉପରକୁ ପଳେଇ ଆଇଲା। ଏଇ ଯେଉଁ ଆଗରେ ଅଛି ସେ ଜାଗାଟା କ'ଣ?
ଚା ହୋଟେଲଟା ଆଜ୍ଞା।
ହେଁ, ଚା ହୋଟେଲଟା। ଏଇଟା ମାର୍କେଟ ଅଛି ବୋଧେ ନା କ'ଣ?
ମାର୍କେଟ କମ୍ପ୍ଲେକ୍ସଟା ଆଜ୍ଞା ସେଟା।
ମାର୍କେଟ କମ୍ପ୍ଲେକ୍ସଟା। ଏଇଟା ହେଉଛି କୁସୁମୀ କୋଟପାଡ଼ ନିର୍ବାଚନ ମଣ୍ଡଳୀ।
ନିର୍ବାଚନ ମଣ୍ଡଳୀ।
ଆଚ୍ଛା, କୋଟପାଡ଼ରେ ଏବେ କିଏ ଆସିବେ? ବିଜେଡି ନା ବିଜେପି ନା କଂଗ୍ରେସ ନା କ'ଣ?
ଆମେ ତ ପାର୍ଟିର ଲୋକ ଆଜ୍ଞା।
ପାର୍ଟିର ଲୋକ ଆପଣ?
ହଁ।
ମାନେ ଆପଣ ବିଜେଡି ପାର୍ଟିର ଲୋକ?
ବିଜେଡି ପାର୍ଟି ଲୋକ।
ତ ଆପଣ ଡେଫିନେଟଲି ବିଜେଡି କଥା କହିବ।
ବିଜେଡି କଥା କହିବୁ ଆମେ।
ଆଚ୍ଛା, ଆପଣ ଆଜ୍ଞା ପାର୍ଟିର ଲୋକ? ଆଚ୍ଛା, ଆପଣ କ'ଣ ଭାବୁଛନ୍ତି ଏଠି କିଏ ଆସିବ?
ତିନି ପାର୍ଟି ଯାକ ଟକ୍କର ହବ।
ତିନି ପାର୍ଟି ଯାକ ଟକ୍କର।
କଂଗ୍ରେସ ଟକ୍କର ହବ।
ବିଜେଡି କଂଗ୍ରେସ ଟକ୍କର ହବ। ବିଜେଡି ଆସିବାର ଚାନ୍ସ ଅଛି କି ନାହିଁ?
ଚାନ୍ସ ତ ଅଛି।
ଭଲ ଚାନ୍ସ ଅଛି?
ଚାନ୍ସ ଅଛି।
ଆଚ୍ଛା, ନବୀନ ପଟ୍ଟନାୟକଙ୍କୁ ଏଠି ଭଲ ପାଆନ୍ତି?
ହଁ, ବହୁତ ଭଲ ପାଆନ୍ତି।
ସତ? ଆଉ ଏଠି ଗୁଣ୍ଡାଗର୍ଦି, ଦାଦାଗିରି?
କିଛି ନାହିଁ।
ଗୁଣ୍ଡାଗର୍ଦି କିଛି ନାହିଁ। ଅଫିସର ରାଜ?
ଅଫିସର ରାଜ କିଛି ନାହିଁ, ଶାନ୍ତ ଶିଷ୍ଟ ସବୁ ଚାଲିଛି।
ଶାନ୍ତ ଶିଷ୍ଟ। ମାନେ ଏଇ ଯୋଉ ଠକା ଠକି କରୁଛନ୍ତି ଅଫିସର, କିଛି ନାହିଁ?
ନାଇଁ, ସେମିତି କିଛି ନାହିଁ।
ମାନେ you are satisfied with Naveen Patnaik government?
ହଁ।
ସତ କହୁଛନ୍ତି ନା ଏମିତି?
ନାଇଁ, ହାର୍ଟଲି।
ହେଁ, ନା ଡରିକିରି କହିଦଉଛନ୍ତି କୋଉ ଅଫିସର କ'ଣ କରିବ ବୋଲି?
ଅଫିସର କ'ଣ କରେ, ଆମେ ତ ଇଏ।
ଆଚ୍ଛା, ନା ଏଇଠି ବିଜେଡି ଲୋକ ଅଛନ୍ତି ବୋଲି ଡରି?
ନାଇଁ, ସେମିତି କିଛି
ନାଇଁ, ପୁରା କ୍ଲିୟର?
ପୁରା କ୍ଲିୟର।
ତ ବିଜେଡିର ଏଠି ଠିଆ ହେଇଛନ୍ତି ପଦ୍ମିନୀ ଡିଆନ୍ ଏମଏଲଏ ପାଇଁ, ଆଉ ଆମର ରମେଶ ମାଝୀ ଏମପି ପାଇଁ।
ହଁ।
ପାଇବେ, ପାଇବାର ଚାନ୍ସ ଅଛି?
ପଦ୍ମିନୀ ଦିଆନ ପାଇବାର
ଚାନ୍ସ ଅଛି। ରମେଶ ମାଝୀ?
ସେଇଟା ତ କହିପାରିବି ନାହିଁ।
ଆଉ ଏଇଟା ବହୁତ ବଡ଼ କନଷ୍ଟିଚୁଏନ୍ସି, ଆପଣଙ୍କ କନଷ୍ଟିଚୁଏନ୍ସି, ଆପଣ କଥା କହିବେ। ଆଉ ଚାଲନ୍ତୁ ଯିବା ଟିକେ ଚା ପିଇବା।
ଆଜ୍ଞା।
ଆପଣଙ୍କ ନାଁଟା କ'ଣ କହିଲେ?
କେଦାର ଗୌରୀ ପଣ୍ଡା ଆଜ୍ଞା।
କେଦାର ଗୌରୀ ପଣ୍ଡା?
ଆଜ୍ଞା।
ଆରେ ୱା, କେଦାର ଗୌରୀର ପଣ୍ଡା ନୁହନ୍ତି ତ?
ଆଜ୍ଞା।
କେଦାର ଗୌରୀର ପଣ୍ଡା। ଆଉ ଯାଉ, ବହୁତ ବଢ଼ିଆ ଲାଗିଲା। ଆପଣ ଦେଖନ୍ତୁ ଏଠି ରାସ୍ତା, ମୁଁ ଆପଣଙ୍କୁ କହୁଥିଲି ନା ଚଉଡ଼ା ରାସ୍ତା, କେତେ ଚଉଡ଼ା ରାସ୍ତା। ଆପଣ ଜାଣିଲେ ଜାଣିବେ କୋରାପୁଟ କେତେ ଉନ୍ନତ। ଏ ଚାହା ଦୋକାନକୁ ଟିକେ ଯିବା। ସେ ଆମର ସେ ବିଶ୍ୱ ଭାଇ କୁଆଡ଼େ ଗଲେ? ବିଶ୍ୱ ଭାଇ କୁଆଡ଼େ ଗଲେ? ହଁ, ଆଚ୍ଛା, ଆପଣ ମାନେ ପାର୍ଟି ଫାଟି କରିଛନ୍ତି?
ଆଜ୍ଞା।
ଡ୍ରାମା ପାର୍ଟି ପୁରା?
ଡ୍ରାମା ପାର୍ଟି ବେଶୀ କରିଛି।
ଗୋଟେ ମାନେ ଗୋଟେ ଏମିତି ଜୋରଦାରିଆ ଡାଇଲଗଟା ଦେବା ଯେମିତିକି ଗଗନ କମ୍ପିବ, ମେଦିନୀ କମ୍ପିବ, ବାସୁକି ଟଳିବ, ତିନି ପୁର ହବ ତରହର।
ବଜ୍ରଗିରି ଅଧିପତି ନାମ ମୋର ମେରୁଶୂଳ, ଯାଉଛି କୈଳାସ ଗନ୍ଧେ ଆଚରିବି ତପ, ମୋ ନାହିଁ ହର ଗୌରୀ ପାଇବି ଅବଧ୍ୟ ବର, ତ୍ରିପୁର ମଧ୍ୟରେ କରିବି ହୌଶ୍ଚର୍ଯ୍ୟର ଭୋଗ।
ଇଏ ହେଉଛି ଆମର ସଂସ୍କୃତି। ଆମର ଏଠି ଘରେ ଘରେ କଳାକାର। ମୁଁ ଆପଣଙ୍କୁ ଦେଖେଇଥିଲି ଧନୁଯାତ୍ରା ବରଗଡ଼ର। ଆସନ୍ତୁ ଭାଇ, ନମସ୍କାର। କ'ଣ ଚା ଫା ଦବ? ପୃଥିବୀର କ'ଣ ସବୁଠୁ ଭଲ ଚା ଦୋକାନ ତମର କହନ୍ତି? ହେଁ, ଭଲ ଚା ଦୋକାନ। କ'ଣ ଏଥିରେ କ'ଣ ମାନେ କ'ଣ କିଛି ସ୍ପେଶାଲ ଫର୍ମୁଲା କରୁଛ ନା ନିଶା ଫିସା କିଛି ମିଶଉଛ, ଲୋକ ଏକଦମ ପୁରା ପାଗଳା? ହେଁ, ସେମିତି କିଛି ନାହିଁ?
ସେମିତି କିଛି ନାହିଁ।
ନାଇଁ, କ'ଣ ଦଉଥିବ ଯଦି? ସମସ୍ତେ କହୁଛନ୍ତି ପୃଥିବୀର ଭଲ ଚା ଦୋକାନ ଆମ ଦୋକାନ। ହେଁ, କ'ଣ ଲାଜ କରିଗଲ? କ'ଣ ଭଲ ଚା ଦିଅନ୍ତି ତ?
ହଁ।
ସତରେ?
ସତରେ ଭଲ।
ମାନେ ପୃଥିବୀର ସବୁଠାରୁ ଭଲ ଚା ଦୋକାନ ଏଇଟା?
ଆମ ଅଞ୍ଚଳର ସବୁଠୁ ଭଲ ଚା ଦୋକାନ।
ମତେ ସେ ବିଶ୍ୱ ଭାଇ କହିଲେ ପୃଥିବୀର ସବୁଠାରୁ ଭଲ ଚା ଦୋକାନ ଆମ ଅଞ୍ଚଳରେ ମିଳେ। ହେଁ, ଏତେ ପ୍ରଶଂସା କରୁଛନ୍ତି ତମକୁ। ହେଁ, ଆମେ ଚା ପିଇବା, ଆମେ ଲାଇଭ୍ କରିକିରି ଆସୁ, ତାପରେ ବସିବା ଚା ପିଇବା। ନହେଲେ ଚା ପିଇଲା ବେଳକୁ ଟାଇମ୍ ହେଇଯିବ, ଟାଉନଟା ଦେଖେଇ ପାରିବାନି ନା କ'ଣ? ଆମେ ଆପଣଙ୍କୁ ଗାଁ ଦେଖେଇବୁ, କୁସୁମୀ ଜାଗା ଦେଖେଇବୁ। Live, uncut, unedited, direct telecast, ଏକଦମ ଭେରି କୁଲ୍। କୁଆଡ଼େ ଯିବା ଆଜ୍ଞା? ଟିକେ ମନ୍ଦିର, ଆପଣଙ୍କ ପଞ୍ଚାୟତ ଅଫିସ?
ମନ୍ଦିର ତ ଏପଟେ ଗଲାଣି। ପଞ୍ଚାୟତ ଅଫିସ ଏପଟେ।
ଆଚ୍ଛା, ଗାଁ ଭିତର ଘର ଗୁଡ଼ାକ ଏପଟେ, ମାନେ ଯୋଉଠିକି ଆମ ଟ୍ରାଡିସନାଲ ଘର ଥିବ, ଦେଖିବା ଟିକେ, ଚାଲି ବୁଲିକିରି ଆସିବା ଯିବା।
ଏଇପଟେ। ଟ୍ରାଡିସନାଲ ତ ନାହିଁ।
ନାଇଁ, ସେ ଯୋଉ ଏମିତି ଘର ଅଛି, ଆସନ୍ତୁ ଟିକେ ବୁଲିବା। ମୁଁ ଆପଣଙ୍କୁ ଦେଖୁଛି, ଇଏ ହେଉଛି କୋରାପୁଟ, କୋରାପୁଟର ବୋରିଗୁମା।
କୋଟପାଡ଼ ବ୍ଲକ।
କୋଟପାଡ଼ ବ୍ଲକ, କୁସୁମୀ ଗାଁ ଆଗରେ ଅଛି ବୋରିଗୁମା ନା? ବୋରିଗୁମା ଏଠୁ 22 କିଲୋମିଟର ବାଟ। ଏଇଟା ଗୋଟେ ସେଣ୍ଟର କହିଲେ ଚଳେ।
ହଁ।
କୋଟପାଡ଼ ଏଠୁ 22 କିଲୋମିଟର, ବୋରିଗୁମା 22 କିଲୋମିଟର, ଜୟପୁର 30,
ଜୟପୁର 30, କୁନ୍ଦ୍ରା ବ୍ଲକ 15 କିଲୋମିଟର।
କୁନ୍ଦ୍ରା ବ୍ଲକ 15 କିଲୋମିଟର। ଏତିକି ଜାଗା। ଆଉ ଇଏ ହେଉଛି କି ମାନେ କେତେ ସୁନ୍ଦର। ମୁଁ ଆପଣ ସେ ଗାଁ ପର୍ଯ୍ୟନ୍ତ ଯିବା, ସେଇଠି ରହିବା। ଆଉ ଯଦି ଆଉ ଆମେ ଆପଣଙ୍କୁ ଆଗକୁ ନେଇଯିବା, ଚାଲନ୍ତୁ ଜୋରସୋରେ ଯିବା। ଆପଣ ଗାଁ ଭିତରଟା ଦେଖ। ଏଇଟା ହେଉଛି ଗୋଟେ ଗାଁ ପଞ୍ଚାୟତ ଆଉ ସୁନ୍ଦର ବିରାଟ ବଡ଼ ଗାଁଟେ। ଆପଣଙ୍କ ଗାଁରେ 3-4 ହଜାର ଲୋକ ଥିବେ ନାଇଁ?
ହଁ ଆଜ୍ଞା, ଆମ ବ୍ଲକ ପ୍ରପୋଜାଲ ବି ଦିଆହେଇଥିଲା ଥରେ,
ହଁ ହଁ
ବ୍ଲକ ପ୍ରପୋଜାଲ ଦିଆହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷ ହେଇନାହିଁ।
ହଁ, ଆପଣ ବ୍ଲକଟା ହେଇନି।
ବ୍ଲକ ଭଳିଆ ଏଇଠି ଆମର ଜୟପୁର ବ୍ଲକର ନିୟରେଷ୍ଟ ପଞ୍ଚାୟତ ଗୋଟେ ଅଛି, ସେମାନେ ସେଠିର ପବ୍ଲିକ ଏଠି ଡିପେଣ୍ଡେବୁଲ ହେଉଛନ୍ତି,
ହୁଁ ହୁଁ ଆଚ୍ଛା।
ମେଡ଼ିକାଲ କ୍ଷେତ୍ରରେ ହଉ କି ବିଜନେସ୍ ସେଣ୍ଟର ପାଇଁ ହଉ।
ହୁଁ ହୁଁ
ତଥାପି ତାପରେ କୁନ୍ଦ୍ରା ବ୍ଲକରେ ବି ଡିପେଣ୍ଡ ହେଉଛନ୍ତି। ଆଉ ଆମର କୋଟପାଡ଼ ବ୍ଲକର ଗୋଟେ 4-5ଟା ପଞ୍ଚାୟତର ଲୋକ ଏଠି ଆସିକିରି ଜିନିଷପତ୍ର ସଉଦା କିଣିକି କି ସ୍ୱାସ୍ଥ୍ୟ ସମସ୍ୟା ନେଇକିରି ଆସୁଛନ୍ତି।
ହୁଁ ହୁଁ ହୁଁ
ଏଠି ମେଡ଼ିକାଲ ଷ୍ଟୋର ଯାକ ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି, ତ ସେମାନେ ଆସିକି ଏଠି ଇଏ କରିକି ଯାଉଛନ୍ତି
ହୁଁ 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 ଆଚ୍ଛା, ମୁଁ ଆପଣଙ୍କୁ ଦେଖୁଛି, ଏ ହେଉଛି କୁସୁମୀ ଗାଁ ଲାଗିଛି, ଆଉ ସାମ୍ନାରେ ଗୋଟେ ଏଇଟା ହେଉଛି ବଜାର ଏରିଆଟା ଟିକେ ନାଇଁ?
ସବୁ। ହଁ, ଏଇଟା ଛକ ଏରିଆଟା।
ହୁଁ ହୁଁ ସନ୍ତୋଷ ବିଶୋଇ କିଏ ଜଣେ ଲେଖିଛନ୍ତି ବିଜେଡି ବିଜେଡି, ବହୁତ ଗୁଡ଼ାଏ କମେଣ୍ଟ ଦେଇଛନ୍ତି ସେ।
ହଁ,
ଆଉ କେହି କାହିଁ କମେଣ୍ଟ ଦେଇନାହାନ୍ତି? କ'ଣ ଭଲ ଲାଗୁନି କି ତାଙ୍କୁ ଆମ ଭିଡ଼ିଓ? ହେଁ ନା ବିଜେଡି ବିଜେଡି ଖାଲି ହେବେ ଦେବେ।
ଲାଗୁଛି।
ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି କୁସୁମୀ ଗାଁ, ଗାଁ ଭିତରର ଦୃଶ୍ୟ ଏଇଟା। କେଡ଼େ ଆପଣ ଦେଖନ୍ତୁ, ରାସ୍ତା ଚକାଚକ, ରାସ୍ତା ଚକାଚକ, ବହୁତ ଚଉଡ଼ା ରାସ୍ତା ଅଛି। ଆଉ ଦୋକାନୀ ଗୁଡ଼ାକ ବି ଦେଖନ୍ତୁ, ଦୋକାନ ବି ଦେଖନ୍ତୁ, ବହୁତ ସୁନ୍ଦର ଦୋକାନ।
ଦୋକାନ।
ଆଉ ଏଇ ଜାଗାକୁ ଦେଖିଲେ ଆପଣ ଜାଣିପାରିବେ ଇଏ ହେଉଛି ଗୋଟେ ଗାଁ, ଆଉ ଇଏ ହେଉଛି କୋରାପୁଟର ଗୋଟେ ଗାଁ, ଯେଉଁ ଗାଁକୁ ଦେଖିଲେ ମୁଁ ଭାବୁଛି ଡେଫିନେଟଲି ଲୋକ ଈର୍ଷା କରିବେ ଆଜ୍ଞା, ଆପଣଙ୍କୁ ବହୁତ ଈର୍ଷା କରିବେ। ଏମିତିଆ ଜାଗା କିଏ କାହିଁ ପସନ୍ଦ ନ କରିବ?
ହଁ
ଏଇଠି ଦୋକାନଟାରେ କ'ଣ ବିକୁଛନ୍ତି? ବିରାଟ ବଡ଼ ଦୋକାନଟା ଅଛି ତାଙ୍କର ନାଇଁ?
ହଁ,
ପୂଜା ଚନ୍ଦନ ଲାଇଟ୍ ସାଉଣ୍ଡ। ଆଉ ଏଇଟା ଆମର ହଁ କିରାନା ଦୋକାନ, ଏସବୁ ଅଛି।
ଲାଇଟ୍ କିରାନା ଦୋକାନ।
ଆମେ ଏଠି ରହିବା ଆପଣଙ୍କର ଏଠି ତାହେଲେ ଆପଣଙ୍କର ବିଜେଡ଼ି ଆସିବ,
ପଜିବିଲିଟି ତ ଅଛି।
ପସିବିଲିଟି ଅଛି।
ହଁ,
ଆପଣ କ'ଣ ପ୍ରଫେସନ୍ କ'ଣ ଆପଣଙ୍କର?
ଆମର ଚାଷବାସ କାମ ଅଛି, ଅନ୍ୟ କିଛି କିଛି କାମ ରହୁଛି।
ଚାଷବାସ। ନିରଞ୍ଜନ ନାୟକ ଲେଖିଛନ୍ତି, ନିରଞ୍ଜନ ନାୟକ ଲେଖିଛନ୍ତି, ହଁ ଭାଇ ଲାଗୁଛି ଭିଲେଜ is ବହୁତ ବ୍ୟୁଟିଫୁଲ, ଭଲ।
ହଁ
ଆପଣଙ୍କ ଗାଁକୁ ପସନ୍ଦ ଆସିଲାଣି।
ହଁ।
ମିଞ୍ଚଳ ନାୟକ ମଲ୍ଲିକ ଲେଖିଛନ୍ତି ବିଜେଡ଼ି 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 ହେଉଛନ୍ତି ଭାଇ ନମସ୍କାର। ଆଉ ଏଇଠି ଆମର ଛକ ଜାଗାରେ ଅଛୁ, ପୁରା ଅନକଟ୍ ଅନଏଡିଟେଡ୍ ଡାଇରେକ୍ଟ ଟେଲିକାଷ୍ଟ। ଆଉ ମୁଁ ଆପଣଙ୍କୁ ଦେଖାଉଛି ଏଇ ଜାଗାରେ ଗୋଟେ ଭଲ ଗୀତଟେ ବି ହଉ କିଛି। ମୁଁ ଆପଣଙ୍କୁ କିଛି ବେଶୀ ଡିଷ୍ଟର୍ବ କରୁନି ତ, ମାନେ ହଇରାଣ ପକଉନି ତ? ହେଁ, ଗୋଟେ ଭଲ ଗୀତ ହଉ, ଆମେ ସମସ୍ତେ ତାଳି ମାରିବା, ବାଜା ବି ବଜେଇବା ପାଟିରେ।
ନାଇଁ ନାଇଁ
ହେଁ, ଗୋଟେ ଏମିତିଆ ଗୀତ ଯୋଉଥିରେ କି ଗୋଡ଼ ଲୋକଙ୍କର ଗୋଡ଼ ଉଠିଯିବ, ସେମାନେ କାର୍ ଚାଲୁଥିଲେ ବି ଅଟକେଇ ଦେଇକିରି କହିବେ ମୁଁ ଗୀତଟା ଶୁଣେ। ହେଁ, ଏମିତିଆ ଗୋଟେ ଗୀତଟେ ହବ କୁସୁମୀର ଛକାଛକି ମଝାମଝି ଜାଗାରେ, ଯେଉଁ ଜାଗାରେ ଆପଣ ଗୀତ ଗାଇବେ। ମଝିକୁ ପଳେଇ ଆସନ୍ତୁ, ଆମେ ସମସ୍ତଙ୍କ ଚେହେରା ଦେଖେଇବା ଆପଣଙ୍କ ସହିତ। ଗୋଟେ ଭଲ ଗୀତ କୋରାପୁଟି। ଆଜ୍ଞା ନମସ୍କାର, ଆପଣ ଏଇ କୁସୁମୀର ନାଇଁ?
ନମସ୍କାର। ଆଜ୍ଞା।
ଆପଣ ଟିକେ ପରିଚୟଟା ଦେବେ।
ମୁଁ ହେଉଛି retired teacher.
Retired teacher.
Retired.
ଆଚ୍ଛା, ଆପଣ ଏଇ ଗାଁର ରିଟାୟାର୍ଡ ଟିଚର।
ହଁ।
ଆପଣ ପିଲାଦିନୁ ଏଠି ରହିଛନ୍ତି, ପାଖାପାଖି ଅଞ୍ଚଳରେ ବି ଚାକିରି କରିଥିବେ ନାଇଁ?
ନାଇଁ, ଏଠି ପ୍ରାୟ ଦୁଇଟା ସ୍କୁଲରେ ତ ଇଏ।
ଏଇଠି ପ୍ରାୟ ଥିଲେ ନାଇଁ?
ହଁ।
ଆଉ ବହୁତ ବଢ଼ିଆ ଗାଁରେ ଅଛନ୍ତି ଆଜ୍ଞା, ଆଉ ବହୁତ ବଢ଼ିଆ ଜାଗା।
ହଁ। ଆଜ୍ଞା।
ଆଉ ଜାଗାଟା ସୁନ୍ଦର ହୁଏ ସେଠିକାର ଲୋକଙ୍କର ବ୍ୟବହାର, କଥାବାର୍ତ୍ତା, ତାଙ୍କ ଚଳଣି।
ବ୍ୟବହାର, ପରିବେଶ, ଆଜ୍ଞା।
କାହିଁକିନା ଚଳଣି ଭଲ ରହିଲା ତ ନିଶ୍ଚୟ ତାଙ୍କର ଘର ଦ୍ୱାର ସବୁ ଭଲ ରହିବ, ସଫାସୁତୁରା ରହିବ।
ହଁ। ଆଜ୍ଞା।
ବହୁତ ବଢ଼ିଆ ଲାଗୁଛି ଆପଣଙ୍କ ଗାଁକୁ ଆସିକିରି, ଆଉ ବହୁତ ବଢ଼ିଆ ଲାଗିଲା।
ଆଜ୍ଞା।
ଆଉ ମୁଁ ଆଉ ଗୋଟେ ବି କହିଦେଉଛି, ଆମର ଭାଇ ସିଏ ବି ଜଣେ ଟିଚର, ଆପଣ ପ୍ରଫେସନରେ ଜଣେ ଟିଚର।
ଆଜ୍ଞା,
ଆଉ ସେ କେଉଁଠି ଆପଣ ଟିଚରସିପ୍ କରୁଛନ୍ତି?
ମୁଁ ଏଇ ପାଖରେ ମାଝିଗୁଡ଼ା ବୋଲି।
ମାଝିଗୁଡ଼ା ଟିଚର। ଆଉ ନିଶା ହେଉଛନ୍ତି ତାଙ୍କର ଗୀତ ଗାଇବା, ଗୀତ କମ୍ପୋଜ କରିବା, ଏଡ଼ିଟିଂ ବି କରିବା ବୋଧେ ସବୁ, total part, direction ବି ଦେବା, ଗୀତ ବି ଦେବା।
ହଁ, ଏଡିଟିଂ ସବୁ ଟୋଟାଲି ପାର୍ଟ ସାର୍, ଆଲବମର total part, ଡାଇରେକ୍ସନ।
ଆଉ ଗୋଟେ ସେ ଗୀତ ଗୋଟେ ବହୁତ ଫେମସ୍ କଳାକାର ସେ, ଆଉ ତାଙ୍କୁ ମୁଁ ଉପଯୁକ୍ତ ସମ୍ମାନ ଦେଇପାରୁଛି କି ନାହିଁ ଏଇ ମାଧ୍ୟମରେ ମୁଁ ଜାଣିନି, କିନ୍ତୁ ଆମେ ଚେଷ୍ଟା କରୁଛୁ। ଯଦି କିଛି ଭୁଲ ଭଟକା ଥିବ ଭାଇ କ୍ଷମା କରିବେ। ଆଉ ତାଙ୍କର ପ୍ରଶଂସକମାନଙ୍କୁ ମୁଁ କହୁଛି, ଦେଖାଇବା ପାଇଁ ଚାହୁଁଛି ଗୋଟେ ଏମିତିଆ ଗୀତ ଯେଉଁ ଗୀତ ଶୁଣିଲେ ଆମର ଏଠିକାର ସମସ୍ତଙ୍କର ବି ଗୋଡ଼ ଉଠିଯିବ। ଗୋଟେ ଗୀତ ହଉ, ଲାଷ୍ଟ ଟଚ୍।
ଛୁଇଁ ଦେଖା ମକେ ଜାଗି ଜାଗି କରି ତକେ ଜନ୍ମକେ ହେଇଗଲା। ଓ ଛୁଇଁ ଦେଖା ମକେ ଜାଗି ଜାଗି କରି ତକେ ଜନ୍ମକେ ହେଇଗଲା। କଇରେଲି କାଲିକାୟ ଆଇବୁ ସକାଲେ, କଇରେଲୁ କାଲିକାୟ ଆଇବୁ ସକାଲେ, ଏବେ କାଇଁ ବେଲ ବୁଡ଼ି ଗଲା ହୋ, ଏବେ କାଇଁ ସକାଳ ହେଲା। ଛୁଇଁ ଦେଖା ମକେ ଜାଗି ଜାଗି କରି ତକେ ଏବେ କାଇଁ ବେଲ ବୁଡ଼ି ଗଲା, ହଁ ଏବେ କାଇଁ ବେଲ ବୁଡ଼ି ଗଲା।
ନମସ୍କାର, ଆମେ ଆପଣଙ୍କୁ ଅନକଟ୍ ଅନଏଡିଟେଡ୍ ଡାଇରେକ୍ଟ ଗାଁ ମଝି ଦାଣ୍ଡରୁ ଟେଲିକାଷ୍ଟ ଦେଖେଇଲୁ ଆମର ଦର୍ଶକମାନଙ୍କ ପାଇଁ। ଆଉ ଯେଉଁମାନେ ଦେଖି ସାରିଲେଣି ଏଠି, ତାଙ୍କୁ ମୋର ବିନମ୍ର ଅନୁରୋଧ, ଆପଣ ୟାକୁ ସେୟାର କରନ୍ତୁ, ଆପଣଙ୍କ ନିଜ ୱାଲ୍ରେ ଦିଅନ୍ତୁ। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ବି ମୁଁ ଏବେ ଜଷ୍ଟ ଗୋଟେ କରିଛୁ, ଶ୍ୟାମଦାସ ଲାଇଭ୍, ତାକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ଫଳରେ ଆମେ ଫେସବୁକ୍ରୁ ଏ ଭିଡ଼ିଓ କଲା ପରେ ତାକୁ ୟୁଟ୍ୟୁବ୍ରେ ଅପଲୋଡ଼ କରିଦେବୁ। ଆଉ ଆମେ ଏଠି ରହୁଛୁ। ଆଜ୍ଞା ନମସ୍କାର, ଆପଣ ଟିକେ ଭେଟି ପାରିନଥିବ, ଏବେ ଆସିଲେ ଆପଣ।
ହଁ, ଫୁଲଚାନ୍ଦ ଗୁପ୍ତା।
ଆପଣଙ୍କ ନାଁଟା ଟିକେ କହିବେ? ଫୁଲଚାନ୍ଦ ଗୁପ୍ତା। ଆପଣ ଏଇ କୋଟପାଡ଼ରେ ରହୁଛନ୍ତି?
ଏ କୁସୁମୀ ରହୁଛି।
କୁସୁମୀରେ? ହଁ, କୁସୁମୀରେ ରହୁଛନ୍ତି। ପିଲାଦିନରୁ ରହୁଛନ୍ତି ନା?
ଜନ୍ମ ଏଠି।
ଜନ୍ମ ଏଠି, ବିଜନେସ୍ ଫିଜନେସ୍ ସବୁ ଏଠି?
ବିଜନେସ୍ କରୁଛି।
ବିଜନେସ୍ କରୁଛନ୍ତି। କ'ଣ ବିଜନେସ୍ କରୁଛନ୍ତି ଆପଣ?
ମୋର କିରାନୀ ଦୋକାନ ଗୋଟେ ଅଛି, ଚାଷ ଜମି ଅଛି।
ଚାଷ ଜମି ଅଛି। ଆଚ୍ଛା, ଆମେ ଆପଣଙ୍କୁ ସମସ୍ତଙ୍କୁ ଏଠି ନମସ୍କାର କରୁଛୁ, ବିଦାୟ ନେଉଛୁ। ଆଉ ଆପଣ ଦେଖନ୍ତୁ, ଇଏ ହେଉଛି କୁସୁମୀ। କୁସୁମୀ ଏକ ଶାନ୍ତ ସୁନ୍ଦର ପରିବେଶ। କୌଣସି ଗାଁ ସେ ଏରିଆର ଲୋକଙ୍କ ପାଇଁ ଭଲ ଲାଗେ, ନହେଲେ ଖରାପ ଲାଗେ, ସେ ଜାଗା ଡିଷ୍ଟର୍ବାନ୍ସ ଲାଗେ। ଆଉ ଏଇ ଯାହା ଗାଁ ହେଉଛି ବହୁତ କୁଲ୍, ବହୁତ ସୁନ୍ଦର। ଏଠିକା ଲୋକଙ୍କର ଆମେ ଆପଣଙ୍କୁ ତ ଦେଖେଇଲୁ, ଆପଣ ଆଉ ଅଧିକା ମୁଁ କ'ଣ କହିବି? ସୁନ୍ଦର ଝକାସ। ମୁଁ ଏଇଠି ରହୁଛୁ। ନମସ୍କାର। NPFC ଜିନ୍ଦାବାଦ।
ଜିନ୍ଦାବାଦ।
NPFC ଜିନ୍ଦାବାଦ।
ଜିନ୍ଦାବାଦ।
ନମସ୍କାର।